ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ କୋଳିଆପାତ୍ର ଗାଁରେ ଏକ ବଡ଼ ରେଙ୍ଗଟାପଡ଼ାରେ ବର୍ଷ ବର୍ଷ ଧରି ବିଜୁଳି, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟରରେ ସମସ୍ୟା ରହିଆସୁଛି। ସେ ସମସ୍ୟାକୁ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ସେ ଗାଁକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝିଥିଲେ ଓ ପରେ ସେ ଗାଁର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। କହିଥିଲେ, ଏ ସମସ୍ୟାର ସମାଧାନ ଅତି ଶୀଘ୍ର କରିବେ ବୋଲି ରେଙ୍ଗଟାପଡ଼ାର ଲୋକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସିନାପାଲି ବିଡିଓ, ତହସିଲଦାର, ଆଡିସନାଲ ତହସିଲଦାର, ଜେଇ, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମସ୍ୟାର ମଧ୍ୟ ବାଟ ଦେଖାଇଥିଲେ। ପରେ ଜିଲ୍ଲାପାଳ ସିନାପାଲି ବ୍ଲକର ଦୁଇଟି ପଞ୍ଚାୟତ କେନ୍ଦୁମୁଣ୍ଡା ଓ କରନବାଳି ଗାଁମାନଙ୍କରେ ଯାଇ ଜିଲ୍ଲାପାଳ ସମସ୍ୟା ବୁଝିଥିଲେ।
1.5 କିଲୋମିଟର ଡିଷ୍ଟାନ୍ସ ହେବ ଏଇଠୁ।
କ'ଣ କୋଉ ଜାଗା ବସ୍ତିଟା କୋଉଠି ଅଛି?
ବସ୍ତିଟା ସେପଟେ ଅଛି। ଆମେ ଯୋଉ ଛକରୁ ଆସିଲେ ଏପଟେ, ସେପଟେ।
ମନ୍ଦିର ଛକ କ'ଣ କୁଲିଆପଥର?
କୁଲିଆପଥର ବସ୍ତିରେ ଅଛି। ଆଉ ସ୍କୁଲ ବି ନାହିଁ ମ୍ୟାମ୍ ଏଠି। ଏଠୁ 2-3 କିଲୋମିଟର ଚାଲିକି ଛୁଆମାନେ ସ୍କୁଲକୁ ଯାଉଛନ୍ତି।
ନୂଆପଡ଼ାରୁ ଟେକମନ ନାଗଙ୍କ ରିପୋର୍ଟ, ITV news.